ମୋ ନାଁ ଅଜୟ ରଥ। ମୁଁ ଆସିଥିଲି ଢେଙ୍କାନାଳରୁ, ଏଠି କଟକ ମେଡ଼ିକାଲ ଟିକେ ଯିବା କଥା ଯେ, ଆଉ ଏଠି ତ ଏତେ ପାଣି ଯେ କହୁଛନ୍ତି ଆଗରେ ଅଣ୍ଟେ ଲେଖେ ପାଣି ସେ ପୋଲ ପାଖରେ। ଆଉ ଯିବା ଆସିବା ତ ଏତେ ଅସୁବିଧା ହେବ, ଆଉ ଏପଟେ 15-20 କିଲୋମିଟର ଆହୁରି ବୁଲିକି ଯିବାକୁ ପଡ଼ିବ। ତେଣୁକରି ଏମିତି ଅବ୍ୟବସ୍ଥା, କ'ଣ କରିବା ଆଉ? ୟାର ଯଦି କିଛି ସ୍ଥାୟୀ ସମାଧାନ କରନ୍ତେ ପ୍ରଶାସନ ତରଫରୁ, ତାହେଲେ ଲୋକ ଟିକେ ଚିରଉପକୃତ ହୁଅନ୍ତେ। ଏଟା ଓଭରବ୍ରିଜ୍ ନିହାତି ଆବଶ୍ୟକ ଏଠି, କାହିଁକିନା ଏଇଟା କଟକ ଯିବା ପାଇଁ ସୁବିଧା ଅସୁବିଧା, କଟକ ଭୁବନେଶ୍ୱର। ସେଥିପାଇଁ ଲୋକ ବି ଏ ବର୍ଷା ସିଜିନରେ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ ଆପଣ କେତେ ପାଣି, ଚାରିଆଡ଼େ ପାଣି ପୁରା ଭରିକି ଅଛି। ଯିବା ଆସିବା ବାଧାପ୍ରାପ୍ତ ହେଉଛି। ଜନସାଧାରଣ ବି ଆସୁଛନ୍ତି, ଫେରିକି ବି ଗଲେଣି। ଆମର ଭାଇ ଯାଇଛନ୍ତି, ସେ ଗାମୁଛା ପିନ୍ଧିକି ଯାଇଛନ୍ତି ସେପଟେ। ଆମର ବନ୍ଧୁ ଘର ଜଣେ, ତାଙ୍କ ପାଖକୁ କିଛି ସାମାନ ଆଣିଥିଲୁ, ସେଇଠି ଦେବା ପାଇଁ ଯାଇଛନ୍ତି। ସେ ଫେରିଲା ପରେ ଏପଟେ ବୁଲିକି ଯିବୁ 15-20 କିଲୋମିଟର ବାଟ ବୁଲିକି ଆଉ।